ନମସ୍କାର। ଆଜିର କ୍ଲାସ୍ରେ ଆମେ ରୂଢ଼ି ଓ ଲୋକବାଣୀ ବିଷୟରେ ଜାଣିବା, ଯାହା ଆପଣଙ୍କର ତୃତୀୟ ଅଧ୍ୟାୟ ବା ଥାର୍ଡ଼ ଚାପ୍ଟର ବୋଲି ଆମେ ଡିସ୍କସନ୍ କରିବା। ଆମେ ଆଜିର କ୍ଲାସ୍ରେ ରୂଢ଼ି ବିଷୟରେ ଜାଣିବା ଏବଂ ନେକ୍ସଟ କ୍ଲାସେସ୍ ମାନଙ୍କରେ ଆମେ ଲୋକବାଣୀ ବିଷୟରେ ଡିସ୍କସନ୍ କରିବା। ଏବଂ ରୂଢ଼ି କ'ଣ ଆଜି ଯଦି ଆମେ ଜାଣିବା, ରୂଢ଼ି ଦେଖନ୍ତୁ, ବେଳେବେଳେ ଆମେ ଗାଁ ମାନଙ୍କରେ ବହୁତ ଭାଷା ଆମେ ଭାଷା ଯେତେବେଳେ ୟୁଜ୍ କରୁଛେ ବା ଆମେ କାହା ସହିତ କଥା ହେଉଥିଲା ବେଳେ ସେଠାରେ ରୂଢ଼ି ବି ୟୁଜ୍ ହୋଇଥାଏ ଏବଂ ବେଳେବେଳେ ଲୋକବାଣୀ ବି ୟୁଜ୍ ହେଇଥାଏ। ସେ ରୂଢ଼ି ଯେତେବେଳେ ୟୁଜ୍ ହେଉଛି, ସେ ରୂଢ଼ି ଯଦି ଆମେ କହିବା ରୂଢ଼ି କାହାକୁ କୁହାଯାଏ, ବେଳେବେଳେ ଆପଣ ଯେଉଁ କଥାଟିକୁ କହୁଥିବେ ସେ କଥା ସହିତ ଯେଉଁ ରୂଢ଼ିଟି କୁହାଯିବ ସେ ରୂଢ଼ିର କୌଣସି ମାନେ ନଥାଏ। ମାନେ ଆପଣଙ୍କୁ ଲାଗୁଥିବ କି ଏଇ କଥା ସହିତ ଏଇ ରୂଢ଼ିଟା ଯେଉଁ କୁହାଗଲା ତ ଆର ସହିତ କୌଣସି ତ ସିମିଲାରିଟି ନାହିଁ, ବଟ୍ ସେ କଥା ସହିତ କେମିତି ମ୍ୟାଚ୍ ହେଇଯାଉଛି। ତାର ଦୃଷ୍ଟାନ୍ତରେ ମଧ୍ୟ ଆମେ ଡିସ୍କସନ୍ କରିବା କେମିତି କ'ଣ ମ୍ୟାଚ୍ ହେଉଛି। ତାହେଲେ ଆମେ ଯଦି ଦେଖିବା କି ରୂଢ଼ି କାହାକୁ କୁହାଯାଏ ବୋଲି ଯଦି ଆମେ ଜାଣିବା, କୌଣସି ଶବ୍ଦ କ'ଣ, କୌଣସି ଶବ୍ଦ, ଶବ୍ଦ ମାନେ ୱାର୍ଡ଼, ତା ନିଜସ୍ୱ ଅର୍ଥ ଛାଡ଼ି, ମାନେ ତା ନିଜର ଅର୍ଥ, ଯଦି ମୁଁ କହିବି ଚାଲିବା, ଚାଲିବାର ଅର୍ଥ ମାନେ ୱାକ୍ କରିବା, ସେ ସେଇ ଅର୍ଥଟାକୁ ଛାଡ଼ିକି, ସେ ୱାକ୍ କରିବା ଅର୍ଥଟାକୁ ସେ ଛାଡ଼ିକି ଅନ୍ୟ ଶବ୍ଦ ସହିତ ମିଶିକି, ଯଦି ଚାଲିବା ମିଶିଗଲା ରାମ ସହିତ ବା ଦୌଡ଼ିବା ସହିତ, ଯାହା ସହିତ ବି ମିଶୁ, ଫର୍ ଏକ୍ଜାମ୍ପଲ୍ ମୁଁ କହୁଛି କି ଆସିବା ସହିତ ଯଦି ମିଶିଗଲା, ସିଏ ଯେତେବେଳେ ଚାଲିବା ତା ନିଜ ଅର୍ଥ ଛାଡ଼ିକି ଆସିବା ସହିତ ମିଶିଗଲା, ମିଶିକି ସିଏ ସେଠାରେ ଦୁଇ ଜଣ ଯାକ ମିଶିକି କ'ଣ କଲେ, ଏକ ସ୍ୱତନ୍ତ୍ର ରୂପ ପ୍ରକାଶ କଲେ, ତାହାକୁ କ'ଣ କୁହାଯାଏ? ରୂଢ଼ି କୁହାଯାଏ। ତାହେଲେ କ'ଣ ହେଲା? କୌଣସି ଶବ୍ଦ ନିଜସ୍ୱ ଅର୍ଥ ଛାଡ଼ି ଅନ୍ୟ ଶବ୍ଦ ସହିତ ମିଶି ଏକ ସ୍ୱତନ୍ତ୍ର ଅର୍ଥ ପ୍ରକାଶ କଲେ ଏହାକୁ ରୂଢ଼ି କୁହାଯାଏ। ଏବଂ ଆମେ ଆହୁରି ଏକ ଅଲଗା ଢଙ୍ଗରେ ମଧ୍ୟ ଆମେ ଲେଖିପାରିବା ବା ଏକ ଅଲଗା ସେଣ୍ଟେନ୍ସରେ ବି ମଧ୍ୟ ଆମେ ଲେଖିପାରିବା, କୌଣସି ବାକ୍ୟାଂଶ ନିଜର ମୂଳ ଅର୍ଥକୁ ଅତିକ୍ରମ କରି, ମାନେ ତାକୁ ଦୂରେଇ ଦୂରେଇ ଯାଇ ବା ଆଗକୁ ବଢ଼ି ଯାଇକି ଏକ ବିଶିଷ୍ଟ ଅର୍ଥରେ ବ୍ୟବହୃତ ହେଲେ ତାହାକୁ ମଧ୍ୟ ରୂଢ଼ି କୁହାଯାଏ। ଫର୍ ଏକ୍ଜାମ୍ପଲ୍ ଆପଣଙ୍କର କରେ ଆପଣ ଦେଖନ୍ତୁ, କରେ ଆପଣଙ୍କର ଦେଇଛି, କରେ ଗୋଟିଏ ବାକ୍ୟ ଦେଇଛି ଏବଂ ଖରେ ବାକ୍ୟ ଦେଇଛି, ଯାହାକୁ ଆମେ କହିଥାଉ, ଯେଉଁଠି ଲେଖାଯାଇଛି ଝିଅଟି ଖୁବ୍ ସୁନ୍ଦରୀ, ତା ବାହାଘର ପାଇଁ ତାଙ୍କ ଘରକୁ କେତେ ଲୋକ ଆସିଲେ, ସେମାନେ ସବିତାକୁ ବା ଯେଉଁ ଝିଅଟିକୁ ଦେଖିବା ପାଇଁ ଆସିଥିଲେ ସବିତାକୁ ପସନ୍ଦ କଲେ, ବାହାଘର ସ୍ଥିର ହେଲା, ଶେଷରେ ଝିଅଟି ସହିତ ପୁଅଟିର ବାହାଘର ହେଲା। କ ବାକ୍ୟରେ ଆମେ ଏଇଠି ଦେଖିଲେ। ତାପରେ ଖ ବାକ୍ୟଟିକୁ ଲକ୍ଷ୍ୟ କରନ୍ତୁ, ସବିତା ଗୋଟିଏ ଚାଉଳରେ ଗଢ଼ା, ତାକୁ ଦେଖିବାକୁ ବରଘର ଦେଖା ଆସିଥିଲେ ବା ଆସିଲେ, ଝିଅଟିର ରୂପ ତାଙ୍କ ମନକୁ ପାଇଲା, ବାହାଘର ସ୍ଥିର ହେଲା, ଶେଷରେ ପୁଅଟି ସହିତ ଝିଅଟିର ହାତ ଗଣ୍ଠି ପଡ଼ିଲା, ଉଭୟ ହାତକୁ ଦି ହାତ ହେଲେ। ଫାଷ୍ଟ ବାକ୍ୟରେ ଯାହା, ସେକେଣ୍ଡ ବାକ୍ୟରେ ସେଇଆ। ମାନେ କ'ଣ କୁହାଯାଇଛି ବେସିକାଲି, ସବିତା ନାମରେ ଗୋଟିଏ ଝିଅଟିଏ ଅଛି, ତାର ବାହାଘର ମାନେ ତାର ପରିଣତ ବୟସ ହେଇଯାଇଥିଲା, ତାକୁ ଦେଖିବା ପାଇଁ ଆସୁଛନ୍ତି ଏବଂ ସିଏ ବହୁତ ସୁନ୍ଦର ମଧ୍ୟ, ତା ବାହାର ପାଇଁ ସେଥିପାଇଁ ଲୋକ ଦେଖାଦେଖି କରିବା ପାଇଁ ଆସୁଛନ୍ତି। ଏବଂ ଯେତେବେଳେ ଦେଖାଦେଖି କରିବା ପାଇଁ ଆସୁଛନ୍ତି, ପୁଅ ଘର ଲୋକଙ୍କର ବି ପସନ୍ଦ ହେଲା ସେ ଝିଅଟି ବା ସବିତା ପସନ୍ଦରେ ଆସିଲା ବା ଚଏସ୍ ହେଲା। ଚଏସ୍ ହେଇସାରିଲା ପରେ ଦୁଇ ଜଣଙ୍କର ଯାହା ଆମର କଥାବାର୍ତ୍ତା ହୁଏ, ରୀତିନୀତି ଅନୁସାରେ କଥାବାର୍ତ୍ତା ହେଲା, ତାପରେ ସେ ଦୁଇ ଜଣଙ୍କର ବାହାଘର ଫାଇନାଲି ହେଇଯାଉଛି ଏବଂ ଦୁଇ ଜଣ ବିବାହ ବନ୍ଧନରେ ବାନ୍ଧି ଯାଉଛନ୍ତି। ମାନେ ଆମେ ଯଦି ପୁରାପୁରି ଓଡ଼ିଆ ଭାଷାରେ ଯଦି ବିସ୍ତାର କରିଦେବା, ତାହେଲେ ଏଇଆ ଆମେ ରେଜଲ୍ଟ ପାଇଲେ। ତାହେଲେ ଦେଖନ୍ତୁ, ଆପଣ ପ୍ରଥମ ବାକ୍ୟଟିକୁ ଲକ୍ଷ୍ୟ କରନ୍ତୁ ଏବଂ ସେକେଣ୍ଡ ବାକ୍ୟ ଗୁଡ଼ିକୁ ଆପଣ ଲକ୍ଷ୍ୟ କରନ୍ତୁ। କମ୍ପାରିଜନ୍ ଏଠି କରାଯାଇଛି ସେକେଣ୍ଡ ବାକ୍ୟ ଏବଂ ଫାଷ୍ଟ ବାକ୍ୟ ସହିତ। ଏଇଟା ଆପଣଙ୍କର ଫାଷ୍ଟ ବାକ୍ୟ, କ ବାକ୍ୟ, ଏଇଟା ଖ ବାକ୍ୟ। ଓକେ, ଦେଖନ୍ତୁ, କ ବାକ୍ୟରେ ଏଠି ଲେଖାଯାଇଥିଲା ଝିଅଟି ଖୁବ୍ ସୁନ୍ଦରୀ, ମାନେ ଖୁବ୍ ସୁନ୍ଦରୀ, ଖୁବ୍ ସୁନ୍ଦରୀ କି ଏଠି ସେକେଣ୍ଡ ବାକ୍ୟରେ କ'ଣ ଲେଖା ହେଇଛି? ସବିତା ଗୋଟିଏ ଚାଉଳରେ ଗଢ଼ା। ତାହେଲେ ଖୁବ୍ ସୁନ୍ଦରୀ କି କ'ଣ ଲେଖା ହେଇଛି? ଗୋଟିଏ ଚାଉଳରେ ଗଢ଼ା। ଏଇଟା କ'ଣ ହେଇଗଲା? ଏଇଠି ଆପଣଙ୍କର ରୂଢ଼ି ପ୍ରୟୋଗ କରାଗଲା। ଓକେ, ଆମେ ଖୁବ୍ ସୁନ୍ଦରୀ ନ କହିକି ବେଳେବେଳେ ଆମେ ଗୋଟିଏ ଚାଉଳରେ ଗଢ଼ା ବୋଲି ମଧ୍ୟ କହିଥାଉ। ଏବଂ ପସନ୍ଦ କଲେ, ପସନ୍ଦ କଲେକୁ ଏଠି ଲେଖାଯାଇଛି କ'ଣ? ମନକୁ ପାଇଲା। ଏଠାରେ ଅଛି ମନକୁ ପାଇଲା, ଦେଖିବାକୁ ଆସିଥିଲେ, ଝିଅଟିର ରୂପ ମନକୁ ପାଇଲା। ଓକେ, ତାପରେ ଥର୍ଡ଼ରେ ଲେଖା ହେଇଛି ବାହାଘର ହେଲା। ବାହାଘର ହେଲା ସେଇଟାକୁ ଆମେ କ'ଣ କହିଥାଉ? ହାତ ଗଣ୍ଠି ପଡ଼ିଲା। ଏଠି ହାତ ଗଣ୍ଠି ହେଲା, ଏଠି ବାହାଘର ସ୍ଥିର ହେଲା ବା ବାହାଘର ହେଲା। ତାପରେ ବାହା ହେଲେ, ଦୁଇ ଜଣ ବାହା ହେଲେ, ବିବାହ ହେଲେ। ଏଠି ବିବାହ ହେଲେ ବା ବାହା ହେଲେ ଲେଖାଯାଇଛି। ଏଠି କ'ଣ? ହାତକୁ ଦୁଇ ହାତ ହେଲେ ବା ହାତକୁ ଦୁଇ ହାତ ହେଲେ। ଏଇଠି ଆପଣ ଫାଷ୍ଟ ବାକ୍ୟରେ କ'ଣ ୟୁଜ୍ ହେଇଛି? ଏକ ମାନେ ଆମ ବାକ୍ୟ ଯାହା ଆମେ ଓଡ଼ିଆ ଭାଷା ଅନୁସାରେ ୟୁଜ୍ କରାଯାଏ, ସେଇଆ ୟୁଜ୍ ହେଇଛି। କିନ୍ତୁ ସେକେଣ୍ଡ ବାକ୍ୟ ଗୁଡ଼ିକରେ ବା ସେକେଣ୍ଡ ବାକ୍ୟକୁ ଆମେ ଖ ବାକ୍ୟରେ ଆମେ ଦେଖିଲେ ସେଠାରେ ରୂଢ଼ି ଗୁଡ଼ିକ ୟୁଜ୍ ହେଇଛି। ଆଉ ଆପଣ ନିଜେ ଦେଖନ୍ତୁ, ଆପଣ କମ୍ପାରିଜନ୍ କରନ୍ତୁ। କମ୍ପାରିଜନ୍ କଲେ ଆପଣ ପାଇବେ କି ଏଠାରେ ଖୁବ୍ ସୁନ୍ଦରୀ ସହିତ ଗୋଟିଏ ଚାଉଳରେ ଗଢ଼ା ସହିତ କୌଣସି ସମ୍ପର୍କ ଅଛି କି? ଗୋଟିଏ ମାନେ ଗୋଟିଏ, ଗୋଟିଏ ମାନେ ଗୋଟେ ଚାଉଳ ମାନେ ଯେଉଁ ଆମେ ରାଇସ୍ କହୁଛେ, ଗଢ଼ା। ଓକେ, ଗୋଟିଏ ଚାଉଳ ଗଢ଼ା ମାନେ ଆପଣଙ୍କୁ ଯେତେବେଳେ ଆପଣ ବୁଝିବା ପାଇଁ ଚେଷ୍ଟା କରିବେ, ମୁଣ୍ଡ ପୁରା କ୍ରାକ୍ ହେଇଯିବ। କ'ଣ ୟା ସହିତ ଏହାର କୌଣସି ଲିଙ୍କ ଅଫ୍ ନାହିଁ, ଫିର୍ ବି କେମିତି ଏସବୁ ହେଲା? କେମିତି ଏସବୁ ଆମେ କହିପାରିବା କି ୟାର ଅର୍ଥ ଏଇଆ ହେଲା? କାହିଁକିନା ରୂଢ଼ି ଅନୁସାରେ ଯଦି ଆମେ ରୂଢ଼ିର ଡେଫିନେସନକୁ ଯିବା, ତାହେଲେ ରୂଢ଼ି କହୁଛି ଯେତେବେଳେ ସେ ଗୋଟିଏ ଶବ୍ଦ ନିଜର ଅର୍ଥ ଛାଡ଼ିକି ଅନ୍ୟ ଏକ ଶବ୍ଦ ସହିତ ମିଶିକି ଏକ ସ୍ୱତନ୍ତ୍ର ରୂପ ବା ଏକ ସ୍ୱତନ୍ତ୍ର ଅର୍ଥ ପ୍ରକାଶ କରିବ, ତାହାକୁ ଆମେ ରୂଢ଼ି କହିଥାଉ। ତ ସେଇ ଅନୁସାରେ ଯଦି ଆମେ ଦେଖିବା, ଖୁବ୍ ସୁନ୍ଦରୀ ଗୋଟିଏ ଚାଉଳ ଗଢ଼ା ସହିତ ସମ୍ପର୍କ ଏଠି ରହୁଛି। ଯେମିତିକି ଏଠି ଗୋଟିଏ ଚାଉଳରେ ଗଢ଼ା, ତାର କୌଣସି ସମ୍ପର୍କ ସୁନ୍ଦର ସହିତ ନାହିଁ, କିନ୍ତୁ ଯେହେତୁ ସେମାନେ ଏକତ୍ର ହେଇଯାଉଛନ୍ତି, ତାହାକୁ ଆମେ କ'ଣ କହୁଛେ? ତାହାକୁ ଆମେ ଗୋଟିଏ ଚାଉଳରେ ଗଢ଼ା ବା ସୁନ୍ଦର ସହିତ ଆମେ ତାକୁ କମ୍ପେୟାର କରି ଦେଉଛେ ସବୁ। ଏଠି ବାହା ହେଲେ, ଏଠି ମେ ବି ଆପଣଙ୍କର ହାତକୁ ଦୁଇ ହାତ ହେଲେ ଆପଣ ବୁଝିପାରୁଥିବେ। ବାହାଘର ହେଲା ସହିତ ହାତ ଗଣ୍ଠି ପଡ଼ିବା। ଯଦି ଦେଖନ୍ତୁ, ଯଦି ଆମ ଓଡ଼ିଆ ଭାଷା ନ ହେଇକି ଆମେ ପଳାଇଯିବା, ଆମେ ହାତ ଗଣ୍ଠି ଯେଉଁ ହାତକୁ ହାତ ଜଏଣ୍ଟ ହେଇକି ପଡ଼େ ଗାମୁଛା, I think ଫୁଲହାର ପଡ଼ିକି ଗଣ୍ଠି ହୁଏ। ତ ସେଇ ଅନୁସାରେ ଯଦି ଆମେ ଦେଖିବା, ବାହାଘର ହେଲା, ଯଦି ଆମେ ଫରେନ୍ର କଲଚରକୁ ନେବା, ଫରେନ୍ର କଲଚର ଆପଣ ବହୁତ ଲୋକ ଖ୍ରୀଷ୍ଟିଆନ ରୀତିନୀତିରେ ବାହା ହୁଅନ୍ତି, ମୁସଲିମ ରୀତିନୀତିରେ ବାହା ହୁଅନ୍ତି, ଆହୁରି ବି ଜୈନ ବହୁତ ରୀତିନୀତିରେ ବାହା ହୁଅନ୍ତି। ତ ସେଠି ତ ହାତ ଗଣ୍ଠି ଫାତ ଗଣ୍ଠି କିଛି ନଥିବ। ସେମାନଙ୍କୁ ଯଦି ଏ କଥାଟା କୁହାଯିବ ମ୍ୟାରେଜ୍ ସହିତ ହାତ ଗଣ୍ଠିର ସମ୍ପର୍କ ଅଛି ବୋଲିକି, ସେମାନେ ପୁରା ଆଶ୍ଚର୍ଯ୍ୟ ହେଇଯିବେ କି ନାହିଁ, ଆମକୁ ଜଣା ଅଛି ବୋଲିକି ଆମେ ଏଇଠି କ'ଣ କରୁଛେ, କେଚଅପ୍ କରିପାରୁଛେ ଜିନିଷଟାକୁ। ହଁ, ଆମେ ହଁ ସେ ଯେଉଁ ହାତ ଗଣ୍ଠି ସେଠି ପଡ଼େ, ସେ ସେଇଥିପାଇଁ ପ୍ରାୟ କୁହା ହେଉଛି, ବୁଝିପାରିଲେ ତ? କିନ୍ତୁ ଏଠି କୌଣସି ଲିଙ୍କଅପ୍ ନାହିଁ, କିନ୍ତୁ ଯେହେତୁ ଏଠୁ ଯୋଡ଼ିକି ହେଇଯାଇଛି, ତ ଆମେ ସେଇ ଅନୁସାରେ ଆର ମିନିଂ ଚେଞ୍ଜ ହେଇଯାଇକି ବାହାଘର ସହିତ ସମାନ ହେଇଯାଉଛି। ଓକେ, ତାହେଲେ ଆମେ ଯଦି ବର୍ତ୍ତମାନ ଦେଖିବା କି ଶବ୍ଦ କେଉଁଥିରୁ ଆସିଥାଏ, ଆମେ ବ୍ୟାକରଣ ଅନୁସାରେ ଆମେ ଗୋଟିଏ ଶବ୍ଦ ଏକ ଏକ ବର୍ଣ୍ଣ ମିଶି ତିଆରି ହେଇଥାଏ। ତାହେଲେ ଆମେ କହିପାରିବା ଧାତୁରୁ ଶବ୍ଦ ଗଢ଼ା ହେଇଛି ଏବଂ ଗୋଟିଏ ଶବ୍ଦରୁ ମଧ୍ୟ ଅନ୍ୟ ଶବ୍ଦଟିଏ ଗଢ଼ା ହେଇଥାଏ। ଆମେ ଯଦି ତଦ୍ଭବ ସହିତ ଆମେ କମ୍ପେୟାର କରିବା, ସେଠି ଆମେ ଦେଖିବା ତାପରି ସମାନ, ମାନେ ଗୋଟିଏ ଶବ୍ଦ ସହିତ ବି ଆଉ ଗୋଟିଏ ଶବ୍ଦ ସମାନ ହେଇଥାଏ। ଗୋଟିଏ ଶବ୍ଦରୁ ଅନ୍ୟ ଶବ୍ଦଟିଏ ମଧ୍ୟ ଗଢ଼ା ହେଇପାରିଥାଏ। ଓକେ, ଏବଂ ଆମେ ଯଦି ଶବ୍ଦର ପ୍ରକାର ଭେଦ କଥା କହିବା, ଶବ୍ଦକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ଆପଣଙ୍କର ରୂଢ଼, ଯୌଗିକ ଏବଂ ଯୋଗ ରୂଢ଼। ସେଇ ରୂଢ଼କୁ ଯଦି ଆମେ ଦେଖିବା, ଯାହାକୁ ଆମେ ରୂଢ଼ି ଆଜ୍ ଏ ରୂଢ଼ି ଭାବରେ ଆମେ ୟୁଜ୍ କରିବା, ତାହେଲେ ଦେଖନ୍ତୁ, ଯେଉଁ ରୂଢ଼ ଶବ୍ଦ କଥା ଆମେ କହୁଛେ, ଯେତେବେଳେ ଆମେ ବିଭିନ୍ନ ବିଭିନ୍ନ ଶବ୍ଦକୁ ଆମେ ୟୁଜ୍ କରିଥାଉ ଡେ ଟୁ ଡେ ଲାଇଫ୍ରେ, ଏବଂ ସେଇ ଶବ୍ଦର ମାନେ ତାର ଯେଉଁ ରିଏଲ୍ ପ୍ରତ୍ୟୟଗତ ଅର୍ଥ ଯଦି ଆମେ ଜାଣିବା, ତାହେଲେ ସେଇ ପ୍ରତ୍ୟୟଗତ ଅର୍ଥକୁ ଛାଡ଼ିକି ଯଦି ସିଏ ଏକ ଅଲଗା ପ୍ରତ୍ୟୟଗତ ଅର୍ଥ ବା ଅଲଗା ଏକ ଅର୍ଥ ପ୍ରକାଶ କରେ, ତାହାକୁ କ'ଣ କୁହାଯାଏ? ରୂଢ଼ କୁହାଯାଏ। ଯେମିତିକି ଆମେ ଆଗରେ ଦେଖିଲେ ଝିଅ ମାନେ ସବିତା ସୁନ୍ଦର ବା ବହୁତ ସୁନ୍ଦର ଆମେ ଦେଖିଥିଲେ। ସେଠି କ'ଣ ହେଉଛି? ଗୋଟିଏ ଚାଉଳର ଗଢ଼ା ସହିତ ତାକୁ କମ୍ପେୟାର କରାହେଉଛି, କାହିଁକିନା ସିଏ ତା ପ୍ରକୃତ ଅର୍ଥକୁ ଛାଡ଼ିକି ସିଏ ଆହୁରି ଏକ ଅଲଗା ଅର୍ଥ ପ୍ରକାଶ କରୁଛି। ଫର୍ ଏକ୍ଜାମ୍ପଲ୍, ଆପଣଙ୍କର ମଧ୍ୟ ଦେଇଛି, ଆପଣଙ୍କର କ୍ଷତ୍ର କଥା ଦେଇଛି। ଦେଖନ୍ତୁ, କ୍ଷତ୍ର ଶବ୍ଦର ପ୍ରତ୍ୟୟଗତ ଅର୍ଥ ହେଉଛି ଯିଏ କ୍ଷତରୁ ତ୍ରାଣ କରେ। କିନ୍ତୁ ଏଠାରେ କ'ଣ ହେଉଛି? ଏଠାରେ ତାର ଅର୍ଥ ଜାତିକୁ ବୁଝାଉଛି ବା ସାଧାରଣ ଅର୍ଥ ଆମେ ଯାହା କହିଥାଉ, ଜାତିକୁ ବୁଝାଉଅଛି। ସେମିତି ଘଟ, ଘଟର ଅର୍ଥ ଯଦି ଆମେ କହିବା, ଯେଉଁ ଘଟ ପାତ୍ର, କଳସକୁ ଆମେ ଘଟ ବୋଲି କହିଥାଉ, କାହିଁକିନା ଘର ଆଗରେ ବସେଇକି ଯେତେବେଳେ ଯାଇଥାଉ ଆମେ ଘଟ ବୋଲି କହିଥାଉ, ଘଟ ବସେଇ ଦିଅ। କିନ୍ତୁ ଏଠି ତାର ଅର୍ଥ ଚେଷ୍ଟା କରିବାରେ କୁହାଯାଇଛି। ତାର ପୁରାପୁରି ମିନିଂ ଏଠି ଚେଞ୍ଜ ହେଇଗଲା ଭଳିଆ ଆମକୁ ଲାଗୁଛି। ସେଇ ଅନୁସାରେ ଆମେ ରୂଢ଼ିକୁ ମଧ୍ୟ ଆଗକୁ ବଢ଼ିବା। ରୂଢ଼ି ପ୍ରୟୋଗ ଯେତେବେଳେ ଆମେ କରିଥାଉ, ଯେମିତିକି ଆମେ ରୂଢ଼ି ଏକ ପ୍ରୟୋଗ କରାଉଛେ, ଯେମିତିକି ଅନ୍ଧାରକୁ ଟେକା ପକାଇବା। ଅନ୍ଧାରକୁ ଟେକା ପକାଇବା ମତଲବ ଆପଣ ଭାବୁଥିବେ କି ମାନେ ଆପଣ ଅନ୍ଧାରିଆ ଜାଗା ଅଛି, ସେଠୁ ଆପଣ ଟେକା ପକାଉଛନ୍ତି, ବା ଆପଣ ଖାଲି ଖାଲିଟାରେ ଏମିତିଆ କିଛି ଗୋଟେ ଜାଗାକୁ ଟେକା ପକାଉଛନ୍ତି, ବା ମାନେ ଯେମିତି ଆମେ ବେଳେବେଳେ ଆନ୍ସର୍କୁ ମାରନ୍ତିନି ଚଏସ୍ରୁ, ହଁ ଏଇଟା ହେଇଥାଇପାରେ, ମାନେ ଅନ୍ଧାରିଆ ବାଡ଼ି ବୁଲାନ୍ତିନି ଆମେ, ସେୟା ହେଇଥାଏ। ବା ଖରେ ଦେଖନ୍ତୁ, ଅରଣ୍ୟ ରୋଦନ କରିବା। ଅରଣ୍ୟ ରୋଦନ କରିବା ମାନେ ଆପଣ ଭାବୁଥିବେ ବହୁତ ବଡ଼ କଷ୍ଟ କାମ କରିବା, କି ଆପଣଙ୍କ ମାଇଣ୍ଡକୁ ଆସୁଥିବ ଯାହା ମୁଁ ଯେଉଁଟା କହୁଛି, ମାନେ ବେସିକାଲି ମାଇଣ୍ଡକୁ ବେଳେବେଳେ ଆସେ ଗୋଟେ ଜିନିଷ ଶୁଣିଦେଲା ମାନେ ହଁ ଆର ମିନିଂ ଏଇଆ ହେଇଥାଇପାରେ, ବୁଝିପାରିଲେ ନା? ବା ଏକ ବହୁତ କଷ୍ଟ କାମ କରିବା ଆପଣଙ୍କୁ ଲାଗୁଥିବ, କିନ୍ତୁ ଆ ସହିତ ଆମେ ଯାହା ଭାବୁଛେ ଇମାଜିନ୍ ବାହାରେ ଆର ମିନିଂ ବେଳେବେଳେ ବି ଆସିଥାଇପାରେ, ଆଉ ବେଳେବେଳେ ବି ଠିକ୍ ଆସିଥାଇପାରେ। ବହୁତ ଟାଇମ୍ ଠିକ୍ ଆସିଥାଏ, ସେମିତିଆ ନୁହେଁ ଯେ ସବୁବେଳେ ଭୁଲ ଆସିବ। ସେ ଅନୁସାରେ ଦେଖନ୍ତୁ, ଆପଣ ଯେତେବେଳେ ପ୍ରଥମ ବାକ୍ୟଟିକୁ ଲକ୍ଷ୍ୟ କରୁଛନ୍ତି ବା ପ୍ରଥମ ଖଣ୍ଡବାକ୍ୟ କକୁ ଯେତେବେଳେ ଆପଣ ଲକ୍ଷ୍ୟ କରୁଛନ୍ତି, ଖଣ୍ଡବାକ୍ୟର ଅର୍ଥ ନୁହେଁ କୌଣସି ଅନ୍ଧାରିଆ ସ୍ଥାନକୁ ଟେକା ପକାଇବା ବୋଲି। ଏହାର ଅର୍ଥ କ'ଣ ହେଉଛି? ଏହାର ଅର୍ଥ ହେଉଛି କୌଣସି ବିଷୟରେ ସ୍ପଷ୍ଟ ଜ୍ଞାନ ବା ଧାରଣା ଅର୍ଜନ ନ କରି କେବଳ ଅନୁମାନ ଭିତ୍ତି କରି କୌଣସି କାର୍ଯ୍ୟ କରିବା। ତାହେଲେ ମୁଁ କ'ଣ କହିଥିଲି? ସେକେଣ୍ଡରେ କହିଥିଲି କି ବେଳେବେଳେ ଆମକୁ ମଲ୍ଟିପୁଲ୍ ଚଏସ୍ ଆସେ ଚାରିଟାରୁ, ଆମେ ମାନେ ଏଇ ଯେଉଁ କୁହନ୍ତିନି, କ'ଣ ସେଇଟାକୁ ଓଡ଼ିଆରେ କୁହନ୍ତି, ଢାବା ମାରିବା, ଢାବା ମାରିବା। ଓକେ, ଆମ ପଟେ ଢାବା ମାରିବା କୁହନ୍ତି କି ଯେ ଆପଣଙ୍କୁ ଲାଗୁଥିବ ହଁ ଏଇଟା ହେଇଥିବରେ, ସାର୍ ମାରିବା ଅପେକ୍ଷା ଗୋଟେ କହିଦେବା, ତାହେଲେ ଯାହା ହେଉଛି ହେଉଛି, ଆଉ ଢାବା ମାରିକି ଆମେ ବେଳେବେଳେ କହିଦେଇଥାଉ। ମାନେ ତାହେଲେ କ'ଣ ଆମର ସେ ବିଷୟରେ ସ୍ପଷ୍ଟ ଜ୍ଞାନ ନାହିଁ, ମାନେ ଆମେ ଠିକ୍ଠାକ୍ ଜାଣିନେ ହଁ ସେଇଟା ହେବ କି ନାହିଁ, ବା ଧାରଣା ଅର୍ଜନ ନାହିଁ ସେ ବିଷୟରେ, କିନ୍ତୁ ଆମେ କେବଳ ଅନୁମାନ ଭିତ୍ତି କରିକି କୌଣସି କାର୍ଯ୍ୟ କରିବା। ଆମେ ଅନୁମାନ କରିକି କ'ଣ କରିଥାଉ? ଆମେ ଆନ୍ସର୍ଟିଏ କହିଥାଉ। ଏଇଟା ହେଉଛି କ'ଣ ହେବ ତାର କରେକ୍ଟ ମିନିଂ। ତା ମାନେ ନୁହେଁ ଯେ ଅନ୍ଧାରକୁ ଟେକା ପକାଇବା। ଆମେ ଯଦି ଦେଖିବା, ଏକ୍ଜାକ୍ଟଲି ମିନିଂ ଦେଖିବା, ତା ମିନିଂ ସେଇଆ ନୁହଁ। ସେକେଣ୍ଡ ଅନୁସାରେ ଆମେ ଅରଣ୍ୟ ରୋଦନକୁ ଯିବା। ଅରଣ୍ୟ ରୋଦନ ସେମିତି ତା ନିଜ ଅର୍ଥକୁ ତ୍ୟାଗ କରିକି କ'ଣ ହେଇଛି? ବୃଥା ପ୍ରୟାସରେ ଯାଇଛି। ମାନେ ଆପଣ, ମୁଁ ଯେମିତି କହୁଥିଲି, ଅରଣ୍ୟକୁ ରୋଦନ କରିବା ମାନେ ବହୁତ ଏକ ବଡ଼ କାମ ଆପଣଙ୍କୁ ଲାଗୁଥିବ, କାହିଁକିନା ଏତେ ବଡ଼ ଅରଣ୍ୟକୁ ଆମେ ରୋଦନ କରିବା, ଆପଣଙ୍କୁ ବହୁତ ବଡ଼ ଲାଗୁଥିବ। କିନ୍ତୁ ଅରଣ୍ୟକୁ କ'ଣ କେହି ରୋଦନ କରିପାରିଲେଣି? ଆପଣ ନିଜେ ଭାବନ୍ତୁ, ମେଣ୍ଟାଲି ଭାବନ୍ତୁ, ସବୁକିଛି ଠିକ୍ ହେଇଯିବ। ଅରଣ୍ୟକୁ କ'ଣ କେହି ବି ରୋଦନ କରିପାରିଲେଣି? ଯଦି ଆପଣଙ୍କୁ କେହି ଜଣେ କୁହେ ଅରଣ୍ୟକୁ ରୋଦନ କରିବା ପାଇଁ, ତାହେଲେ ଆପଣ ସେଠୁ କ'ଣ ମିଳିବ? ଆପଣ କରି ବି ପାରିବେନି। 2-4 ଦିନ ଯାଇକି ବୃଥା ପରିଶ୍ରମ କରିବେ, କରି କରିକି ତାପରେ ପଳେଇ ଆସିବେ। ସେଇଆ ହିଁ ସିଏ କହିଛି। ତାପରେ ଦେଖନ୍ତୁ, ଆମେ ଯଦି ରୂଢ଼ି କଥା କହିବା, ରୂଢ଼ିକୁ ଆମେ ମୁଖ୍ୟତଃ ତିନି ଭାଗରେ ବିଭକ୍ତ କରିଛେ। ସେଥିରେ ଆପଣଙ୍କର କ୍ରିୟାହୀନ ରୂଢ଼ି ମିଳିବ, କ୍ରିୟାଯୁକ୍ତ ରୂଢ଼ି ମିଳିବ ଏବଂ ତୁଳନାତ୍ମକ ରୂଢ଼ି ମିଳିବ। କ୍ରିୟାହୀନ ରୂଢ଼ି, କ୍ରିୟାହୀନ ରୂଢ଼ିରେ ଯେଉଁଥିରେ କ୍ରିୟାପଦ ନଥିବ ଏବଂ କ୍ରିୟାଯୁକ୍ତରେ ଯେଉଁଥିରେ କ୍ରିୟାପଦ ଥାଏ, ମାନେ କ୍ରିୟା ଯେ କ'ଣ ଆମେ କାମ କରୁଛେ ସେଇଟା ଥିବ। ଏବଂ ତୁଳନାତ୍ମକ ରୂଢ଼ିରେ ଆପଣଙ୍କର ସେଥିରେ ଉପମାବାଚକ ଶବ୍ଦର ବ୍ୟବହାର କରାଯାଇଥିବ, ଯେଉଁଥିରେ କି ତୁଳନା କରାଯାଉଛି, ଜଣକୁ ଉପମା ଦିଆଯାଉଛି, ଜଣକୁ ଏକ ବିଶେଷତ୍ୱ ଦିଆଯାଉଛି, ଜଣକୁ ବିବୃତି କରାଯାଉଛି, ସେଇଭଳିଆ ବାକ୍ୟ ଆମେ ଏଠାରେ ଦେଖିବା ପାଇଁ ପାଇବା। ଫାଷ୍ଟ କଥା, କ୍ରିୟାହୀନ ରୂଢ଼ିରେ କ'ଣ ନଥିବ? କ୍ରିୟା ନଥିବ। ସେଠାରେ କ୍ରିୟାଟି କ'ଣ ହେଉଛି ଆପଣଙ୍କୁ ଜଣା ନଥିବ। ସେକେଣ୍ଡରେ କ୍ରିୟା କ'ଣ ହେଉଛି? କେହି କାହାକୁ ସେଠି ଭଲ ପାଉଛି, କେହି କାହାକୁ ସେଠି ମାରୁଛି, କେହି କାହାକୁ ସେଠି ଖାଇବାକୁ ଦେଉଛି, ସେଇ ସବୁ ଜିନିଷ ବିଷୟରେ ଆମେ ଜାଣିବା। ଆଉ ତୁଳନାତ୍ମକରେ ଆମେ ମହାତ୍ମା ଗାନ୍ଧୀକୁ ତୁଳନା କରୁଛେ, ଏଇସବୁ ଜିନିଷ ବିଷୟରେ ଆମେ ଡିସ୍କସନ୍ କରିବା। ଆମେ ନେକ୍ସଟ କ୍ଲାସ୍ରେ କ୍ରିୟାହୀନ ରୂଢ଼ି, ଆମେ କ୍ରିୟାହୀନ, କ୍ରିୟାଯୁକ୍ତ ଏବଂ ତୁଳନାତ୍ମକ ଅଲଗା ଅଲଗା କ୍ଲାସ୍ରେ ଡିସ୍କସନ୍ କରିବା। ଆମେ ନେକ୍ସଟ କ୍ଲାସ୍ରେ କ୍ରିୟାହୀନ ରୂଢ଼ି ବିଷୟରେ ଡିସ୍କସନ୍ କରିବା। ଆଶା କରୁଛି କ୍ଲାସ୍ଟି ଆପଣ ଏନ୍ଜୟ କରିଥିବେ। Thanks for watching, thanks for listening, have a great day.